ଯାଜପୁର ଜିଲ୍ଲା ବ୍ରହ୍ମବରଦା ଥାନା ହାଜତରୁ ଅଭିଯୁକ୍ତ ଚମ୍ପଟ ମାରିବା ଘଟଣା। ଅଭିଯୁକ୍ତ ସହ ଅନ୍ୟ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ବ୍ରହ୍ମବରଦା ଥାନା ପୋଲିସ। ସେମାନଙ୍କ ନିକଟରୁ ଏକ bike, tab, mobile phone, fan ସହ ବିଭିନ୍ନ ଚୋରି ସାମଗ୍ରୀ ଜବତ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଯାଜପୁର ରୋଡ ଏସ୍ଡିପିଓ ଶରତ ଚନ୍ଦ୍ର ପାତ୍ର। ଏହି ଘଟଣାରେ ଥାନାର ଜଣେ ଏଏସ୍ଆଇ ଓ 2 ଜଣ କନେଷ୍ଟବଳଙ୍କୁ ସସ୍ପେଣ୍ଡ କରିଥିଲେ ଯାଜପୁର ଏସ୍ପି।
ବର୍ତ୍ତମାନ ଆମର ଗୋଟେ କୁଣ୍ଡପାଟଣାରେ ମେଡ଼ିକାଲ ଚୋରି ହେଇଥିଲା। ସେ ମେଡ଼ିକାଲ ଜିନିଷ ସବୁ ପ୍ରାୟ ରିକଭରି ହେଇଯାଇଥିଲା। 2 ଜଣ ଚୋର ସେଥିରେ ଆରେଷ୍ଟ ହେଇ ଫରୱାର୍ଡ଼ ହେଇଥିଲେ ଏବଂ ତାଙ୍କଠାରୁ ଜିନିଷ ମଧ୍ୟ ରିକଭରି ହେଇଥିଲା, ଜିନିଷ ଜିମା ଦିଆଯାଇଥିଲା। ତାପରେ ଜଣେ ଯେ ମୁଖ୍ୟ ଅଭିଯୁକ୍ତ ସୋନୁ ଆଲିଆସ୍ ଓରଫ ଆଶିଷ ବେହେରା, ତାଙ୍କ ଧର୍ମଶାଳା ଥାନା ଅଣ୍ଡର ଚାନ୍ଦମୋହିନ ତାଙ୍କ ଘର। ତେଣୁ ସେ ସେଦିନ ଫେରାର ଥିଲେ। ପରଦିନ ସେ ଘରକୁ ଆସିବାର ଖବର ପାଇ ଆଇଆଇସି ତାଙ୍କ ଟିମ୍ ସହିତ ଚଢ଼ଉ କରି ତାକୁ ଧରିକି ଆଣିଥିଲେ। ଥାନାକୁ ପଚରାଉଚରା କରିବା ସମୟରେ ସେ ଟିକେ ଷ୍ଟାଫ୍ମାନଙ୍କର ଦୁର୍ବଳତାର ସୁଯୋଗ ନେଇ ସେ ଖସି ପଳାଇଥିଲା। ଯାହା ଆମେ ତ 12 ଘଣ୍ଟା ନ ପୂରୁଣୁ ତାକୁ ପୁଣି ଆମେ ଗିରଫ କଲୁ ଏବଂ ଗିରଫ କଲା ପରେ ସେ ଯେଉଁ ଡାକ୍ତରଖାନାରେ ଚୋରି ଯାଇଥିବାର ସାମଗ୍ରୀ ତାକୁ ଆମେ ତାଠୁ ରିକଭରି କଲୁ ଏବଂ ଆଉ ଗୋଟେ ଦୋକାନ ଚୋରି ହେଇଥିଲା ବନ୍ଧଟିଏ ଦେଉଳ ବନ୍ଧରୁ, ସେଠୁ ମଧ୍ୟ ଯାହା ଚୋରି ହେଇଥିଲା ସେ ଜିନିଷ ମଧ୍ୟ ତାଙ୍କଠାରୁ ରିକଭରି ହେଲା। ଏବଂ ଯେଉଁଦିନ ସେ ଥାନାରୁ ଫେରାର ମାରିଥିଲା, ସେଦିନ ଗଲା ପରେ ଥାନା କଡ଼ର ଗୋଟେ ଘରରୁ ଗୋଟେ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ମୋଟରସାଇକେଲ ଚୋରି କରି ନେଇଥିଲା। ସେ ମୋଟରସାଇକେଲଟି ମଧ୍ୟ ତା ପାଖରୁ ରିକଭରି ହେଲା ଏବଂ ପୂର୍ବରୁ ମଧ୍ୟ ଯେଉଁ ଚୋରି କରିଥିବା ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଜିନିଷ, ଟ୍ୟାବଲେଟ୍ ଏବଂ ଇଏ ଜିନିଷ, ଗ୍ରୋସରୀ ଜିନିଷ ବହୁତ ତା ପାଖରୁ ଜବତି ହେଇଛି। ତେଣୁ ଆଜି ତିନି ଯେଉଁ 4 ଜଣ ଚୋରି ହେଇଛନ୍ତି, ଜଣେ ରିସିଭର ଥିଲେ ଆମର ଇଏର, ତେଣୁ 4 ଜଣ ବର୍ତ୍ତମାନ ଗିରଫ ହେଇଛନ୍ତି।
କ'ଣ?
ଗାଡ଼ି ପିଣ୍ଡା ରଖିଥିନି, ପିଣ୍ଡାରୁ ରାତିରେ ଗାଡ଼ି ରଖିଥିନି, ସକାଳୁ ଉଠି ଦେଖିଲାକୁ ଆଜ୍ଞା।
କୋଉଦିନ ଚୋରି ହେଇଥିଲା?
ଶୁକ୍ରବାର ରାତି।
କ'ଣ ଘଟଣା ସମ୍ପର୍କରେ ଗାଡ଼ି ଆପଣ ବାହାର
ଶନିବାର ଦିନ ସକାଳୁ ଦେଖିଲାକୁ ଗାଡ଼ି ଦେଖିଲାକୁ ନାହିଁ, ଗାଡ଼ି ଚୋରି ହେଇଯାଇଛି।
ତାପରେ କ'ଣ?
ତାପରେ ଥାନାରେ ଆସି ଗୋଟେ ଏଫଆଇଆର୍ ଦେଲି ଗାଡ଼ି ଚୋରି ହେଇଛି ବୋଲି।
ଆଚ୍ଛା, ଆଜି କାହିଁକି ଆସିଛନ୍ତି?
ସେ ଗାଡ଼ିଟା।
ଗାଡ଼ି ମିଳିଛି ଆପଣଙ୍କୁ? କ'ଣ ଘଟଣାରେ ଆପଣ କେମିତି ଦେଖୁଛନ୍ତି ଗୋଟେ ଥାନାର ଜଣେ ଚମ୍ପଟ?
ସେ ଚମ୍ପଟ ମାରିଥିଲା, ଦେଖିଲାକୁ ସେଠି ସାଆନ୍ତରାପୁରରେ ଦେଖିଲାକୁ ଗାଡ଼ି ସେଇ ଲୋକ ନେଇକି ସେଠି ବାଡ଼େଇଛି, ଗୋଟେ କାନ୍ଥରେ ଗାଡ଼ି ବାଡ଼େଇକି ପକେଇଥିଲା। ତାପରେ ଯାଇକି ଗାଡ଼ିଟା ପୋଲିସ ଖବର ପାଇକି ଆସିକି ସେ ଗାଡ଼ିକି ଜବତ କରି ଫାଟି ଯାଇଛି, ସବୁ ଭାଙ୍ଗି ଭୁଙ୍ଗି ଯାଇଛି ଗାଡ଼ିର।
ଗାଡ଼ି କ'ଣ?
ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି ଲାଇଭ୍।